କଟକରେ ରାଲି ଚାଲିଥିଲା, ଆଉ ଠିକ ଏତିକି ବେଳେ ହଜାର ହଜାର ପୋଲିସ କଟକ ଭିତରକୁ ପଶିଗଲେ। ଦର୍ଶକ ବନ୍ଧୁ, କଟକରେ ରାଲି ବେଳେ ଉତ୍ତେଜନା ସୃଷ୍ଟି ହେଲା। ଉତ୍ତେଜନା ରୋକିବାକୁ ପୋଲିସ ଲାଠି ଚାର୍ଜ କଲା। ଦର୍ଶକ ବନ୍ଧୁ, ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ଟିୟର ଗ୍ୟାସ ମାଡ଼ କରାଗଲା, ଲାଠି ଚାର୍ଜ କରାଗଲା। କଟକ ସହରରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ରବିବାର ସନ୍ଧ୍ୟା 7ଟାରୁ ସୋମବାର ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ବନ୍ଦ କରାଗଲା। ଆଉ ଠିକ ଏତିକି ବେଳେ ଉତ୍ତେଜନା ବଢିଲା। ଦର୍ଶକ ବନ୍ଧୁ, ରାଲି କରାଗଲା, ରାଲି ପାଇଁ ଅନୁମତି ନଥିଲା, ଆଉ ରାଲି ହେବାରୁ ପୋଲିସ ଲାଠି ଚାର୍ଜ ଆରମ୍ଭ କରିଛି। ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର କହି ରଖିବା ପାଇଁ ଚାହିଁବୁ, ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ, ସ୍ନାପଚାଟ୍ ଉପରେ 24 ଘଣ୍ଟିଆ କଟକଣା ଲଗାଇଛି ସରକାର। ଆଉ ଠିକ ଏତିକି ବେଳେ ଗୃହ ବିଭାଗ ପକ୍ଷରୁ ମୋବାଇଲ ଇଣ୍ଟରନେଟ୍ ସେବା ମଧ୍ୟ ବାତିଲ କରାଯାଇଛି। କଟକର ସମ୍ବେଦନଶୀଳ ଅଞ୍ଚଳରେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ଚୌଧୁରୀ ବଜାର, ବକ୍ସି ବଜାର, କଦମ ରସୁଲ, ଦରଘା ବଜାର ଭଳି ଅଞ୍ଚଳରେ ସୋସିଆଲ ମିଡିଆ ଉପରେ ଲାଗିଛି କଟକଣା। ଆଉ ଠିକ ଏତିକି ବେଳେ ପୋଲିସ ଲାଠି ଚାର୍ଜ କରିଛି। ଅମାନିଆଙ୍କୁ ତଡ଼ିବା ପାଇଁ ପୋଲିସ ଲାଠି ଚାର୍ଜ କରିଛି। ଏ ସମୟର ଦୃଶ୍ୟ ବି ଆପଣ ଦେଖି ନିଅନ୍ତୁ। ଆପଣଙ୍କ ଭାଇଚାରାର ସହର, ଆପଣ ନୀତି କଟକକୁ ଆସୁଥିବା, ଇଏ ହେଉଛି ସ୍ୱାସ୍ଥ୍ୟ ପାଇଁ, ରୋଜଗାର ପାଇଁ କଟକ ଉପରେ ନିର୍ଭର କରୁଥିବା ସମସ୍ତେ ଦେଖି ନିଅନ୍ତୁ ଭଲ କରି ଏ ଦୃଶ୍ୟକୁ। କଟକ ଜଳୁଛି। ବର୍ତ୍ତମାନ କଟକରେ ଅଶାନ୍ତି ଲାଗି ରହିଛି। ଶାନ୍ତି ଶୃଙ୍ଖଳା, ଭାଇଚାରା ବଜାୟ ରଖିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅପିଲ କରିଛନ୍ତି। ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ମଧ୍ୟ ଏ ଘଟଣାରେ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ସମସ୍ତଙ୍କୁ ଶାନ୍ତି, ଆଇନ ଶୃଙ୍ଖଳା ରକ୍ଷା କରିବାକୁ ଅନୁରୋଧ କରିଛନ୍ତି। କଟକରେ ଉତ୍ତେଜନାକୁ ନିୟନ୍ତ୍ରଣ କରିବା ପାଇଁ କମିଶନରେଟ୍ ପୋଲିସ ତିନୋଟି ସ୍ପେଶାଲ ଟିମ୍ ଗଠନ କରିଛି। ବିଶୃଙ୍ଖଳାକାରୀଙ୍କୁ ଚିହ୍ନଟ କରି ଗିରଫ କରାଯିବ ବୋଲି ପୋଲିସ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ଆଉ ଏହା ସବୁ ଭିତରେ ସବୁଠାରୁ ବଡ଼ କଥା ହେଉଛି, ଅମାନିଆଙ୍କୁ ପୋଲିସ ଲାଠିଚାର୍ଜ କରିଛି, ଟିୟର ଗ୍ୟାସ ମାଡ଼ କରିଛି। ଏତେ ସବୁ ପରେ ବି ଅମାନିଆ ରୋକିଛନ୍ତି। କାଲି କଟକକୁ ବନ୍ଦ ଡାକରା ଦେଇଛନ୍ତି। ଦର୍ଶକ ବନ୍ଧୁ, ଭାଇଚାରାର ସହର, ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ସମସ୍ତେ ଅନୁରୋଧ କରୁଛନ୍ତି। କଟକରେ ଉତ୍ତେଜନା ନିୟନ୍ତ୍ରଣ କରିବା ପାଇଁ କମିଶନରେଟ୍ ପୋଲିସ ତିନୋଟି ସ୍ପେଶାଲ ଟିମ୍ ଗଠନ କରିଛି। Bureau report, Odisha Bhaskar.